ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲା ଯୋଗାଣ ବିଭାଗ ସମ୍ମୁଖରେ ବିଜେପି କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଏବଂ ପ୍ରତିବାଦ କରାଯାଇଛି। ମୋର୍ଚ୍ଚା ସଭାପତି ଚୈତନ୍ୟ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କୃଷକମାନେ ସାମିଲ ହୋଇ ରବି ଧାନ ସଂଗ୍ରହ କରିବାକୁ ଦାବି କରିଥିଲେ। ଚାଷୀଙ୍କ ପାଖରେ ଧାନ ଟୋକନ ଥାଇ ମଧ୍ୟ ଧାନ ସଂଗ୍ରହ କରିବାକୁ ସରକାର ମନା କରିଦେଇଛନ୍ତି। ଚାଷୀଙ୍କଠାରୁ ଧାନ ସଂଗ୍ରହ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନିରଞ୍ଜନ ବେଉରିଆ। ପ୍ରଶାସନ ଦୁର୍ଭାଗ୍ୟ ହେଉଛି, ପ୍ରଶାସନ ସେଇଦିନ ଆସିଲା ଯେଉଁଦିନ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲେଇଲେ। ଆଜିକି 5 ଦିନ ହେବ ଜଣେ ଲୋକମାନଙ୍କର ପ୍ରତିନିଧି ବସିଥିଲେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦରେ କେବଳ ପୋଲିସ ବାହିନୀକୁ ଜଗେଇ ଦେଇ ଶୋଇଥିଲା। ଆଜି ଯେତେବେଳେ ସାଧାରଣ ଲୋକ, ଛୋଟ ପିଲାରୁ 80 ବର୍ଷର ଲୋକ ମହାମାରୀ କରୋନାର ଦ୍ୱିତୀୟ ଲହରକୁ ଭୟ ନ କରି ରାଜରାସ୍ତାକୁ ଓହ୍ଲେଇଲେ, ସେତେବେଳେ ପ୍ରଶାସନ ଆସିଲା। କିନ୍ତୁ ମୁଁ ବିଜେପିର କାର୍ଯ୍ୟକର୍ତ୍ତା, ଆମେ ନୈତିକ ସମର୍ଥନ ପରଦିନ ଠାରୁ ଦେଲୁଣୁ। ଏଇଥିପାଇଁ ଯେ ଜଣେ ଲୋକପ୍ରତିନିଧି, ନିର୍ବାଚିତ ଲୋକପ୍ରତିନିଧି, ଦଳିତ ବହୁଳ ଜରି ପଞ୍ଚାୟତ, ଏ ପଞ୍ଚାୟତରେ ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକ 90 ଭାଗ ଲୋକ ବସବାସ କରନ୍ତି। ଅତି ଦୁର୍ଭାଗ୍ୟଜନକ କଥା, ବୋଧହୁଏ ଭାରତ ସ୍ୱାଧୀନତା ହେଲା ପରଠାରୁ ଏଭଳି ଘଟଣା ଘଟିନଥିଲା। ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଏବଂ ପଞ୍ଚାୟତ ବ୍ୟବସ୍ଥା ପାଇଁ ଗୋଟେ କଳା ମାନେ ବର୍ଷ ସୃଷ୍ଟି କରିବ। ଏଇଥିପାଇଁ ଯେ 70 ଲକ୍ଷ ଟଙ୍କାର ସ୍କାମ୍ ଏ ପଞ୍ଚାୟତରେ ନରେଗାରେ ହେଇଛି। କେଉଁଠି MLR, କେଉଁଠି FDRରେ ହୁଏ, କିନ୍ତୁ ଦୁର୍ଭାଗ୍ୟ ହେଉଛି ଏଠି ବଞ୍ଚିବା ଲୋକଙ୍କୁ ମାରିବା ମୃତ ବୋଲି ଘୋଷଣା କରାଯାଇଛି। ସେମାନଙ୍କର ଟିପରେ ପଇସା ଉଠାଯାଇଛି।
ମୁଁ ମହେଶ୍ୱର ଦାସ, ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ତରଫରୁ ମୁଁ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ କହୁଛି। ଆଜି ଯାଜପୁର ଜିଲ୍ଲା ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ତରଫରୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ଦେଉଛୁ, ମାନେ କୃଷକମାନଙ୍କର ଅଧିକାରକୁ, କୃଷକମାନଙ୍କ ସ୍ୱାର୍ଥ ପାଇଁ, କୃଷକମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ କୃଷକ ମାରଣନୀତି ଚଲେଇଛନ୍ତି, ତାଦ୍ୱାରା ମଣ୍ଡିରେ ଆଜି ପ୍ରିୟାପ୍ରୀତି ଦୀର୍ଘଦିନ ଏ ଶାସନ ସରକାର ରହିଲା ପରେ ତାଙ୍କ ଭିତରେ ଗୋଟେ ସରକାରୀ ଅଫିସର ଏବଂ ଦଲାଲମାନଙ୍କ ଭିତରେ ଗୋଟେ ବଢ଼ିଆ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କର୍ମୀ ଭଳିଆ ସମସ୍ତ ସରକାରୀ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି। ଅଫିସରମାନେ ସେମାନଙ୍କ ନିଜ ଦାୟିତ୍ୱକୁ ଭୁଲିକି କିଭଳି ଭାବରେ ସରକାରୀ ଦଳର ଲୋକମାନଙ୍କୁ ସନ୍ତୁଷ୍ଟ କରିବେ ଏବଂ ସେମାନଙ୍କୁ କିଭଳି ଭାବରେ ଅନ୍ୟ ଲୋକମାନେ, ଅନ୍ୟ ସାଧାରଣ ଚାଷୀ, ଖାଲି ଭାରତୀୟ ଜନତା ପାର୍ଟି କଥା କହୁନି, ଅନ୍ୟ ସାଧାରଣ ଚାଷୀ ଯେଉଁମାନଙ୍କର ସ୍ୱର ଉତ୍ତୋଳନ କରିବାର ଯେଉଁମାନଙ୍କର ଭଏସ୍ ନାହିଁ, ସେମାନେ ଅଧିକାର ପାଉନାହାନ୍ତି। ଆଜି କୃଷକମାନେ ଏ ଯେଉଁ କୋଭିଡ଼ ସମୟରେ, ଗୋଟେ ପାଣ୍ଡେମିକ୍ ସମୟରେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ସେ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜ୍ୟ କମିଟି ତରଫରୁ ଏବଂ ଯାଜପୁର ଜିଲ୍ଲା କମିଟି ତରଫରୁ ଆମେ ଏଇ ଯେଉଁ କୃଷକମାନଙ୍କ ଆନ୍ଦୋଳନକୁ, କୃଷକମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଏହାକୁ ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଆଜି ଆମର ଯାଜପୁର ଜିଲ୍ଲା ସିଏସ୍ଓଙ୍କ ମାଧ୍ୟମରେ।
ଭୁବନାନନ୍ଦ ସାମଲ, ସମିତି ସଭ୍ୟ, ଜରି ଗ୍ରାମ ପଞ୍ଚାୟତ, ବିଞ୍ଝାରପୁର ବ୍ଲକ। 5 ଦିନ ଆମେ ଅନଶନ ଲଗାତାର ଭାବରେ ଆଜି ଅନଶନରେ ପହଞ୍ଚୁ। ମୁଁ ଏବଂ ମୋର ସହକର୍ମୀ 3 ଜଣ ବର୍ତ୍ତମାନ ଅନଶନ ବସିଛୁ। ତେଣୁ ଆଜି ମଧ୍ୟ ଅନଶନ ଭଙ୍ଗ ହୋଇପାରିଲା ନାହିଁ। କେବଳ ଯେଉଁ ଆମକୁ ସମର୍ଥନ କରିକି ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ମା ମାନେ ଏବଂ ବରିଷ୍ଠ ନାଗରିକ, ସମାଜସେବୀ, ତା ସହିତ ଚାଷୀ ମୂଲିଆ, ଖଟିକିଆ, ଦିନ ମଜୁରିଆ ସମସ୍ତେ ଏକଜୁଟ ହେଇକି ଆଜି ଜରି ପଞ୍ଚାୟତରେ ଯେଉଁଭଳି ଭାବରେ ଇଏ ରାସ୍ତାରୋକ କରିଥିଲେ। ତାପରେ ସବ୍ କଲେକ୍ଟର ଏବଂ PD, additional PD finance ଆସିଛନ୍ତି, BDO ଆସିଛନ୍ତି, IISR ଆସିଛନ୍ତି, SDPO sir ଆସିଛନ୍ତି। ସମସ୍ତେ ଆସିକି ଆମକୁ ବୁଝାସୁଝା କଲେ। ଆମେ ନିଷ୍ପତ୍ତି ନେଲୁ ଯେ ସିଂହପୁର ରାଜକନିକା ରାସ୍ତା, ମୁଖ୍ୟ ରାସ୍ତା ଅବରୋଧ କଲେ ସାଧାରଣ ଲୋକ ହଇରାଣ ହରକତ ହେବେ। ତେଣୁ ତାଙ୍କର ଦାବିକୁ ସମ୍ମାନ ଜଣାଇ ନା ତାଙ୍କର ଅନୁରୋଧକୁ ସମ୍ମାନ ଜଣାଇ ଆମେ ରାସ୍ତା ରୋକଟିକୁ ହଟେଇଲୁ ଏବଂ ଆସନ୍ତାକାଲି ସେ ଲିଖିତ ପ୍ରତିଶ୍ରୁତି ଦେବେ। ଆମ ଅନଶନ କିନ୍ତୁ ଜାରି ରହିବ। ଲିଖିତ ପ୍ରତିଶ୍ରୁତି ଦେବେ। ଆସନ୍ତାକାଲି BDO ମହାଶୟଙ୍କ ମାଧ୍ୟମରେ ଆସି କାଗଜ ପହଞ୍ଚିବ। ସେ ଯେଉଁ ଲିଖିତ ପ୍ରତିଶ୍ରୁତି ପାଇଲା ପରେ ଅନଶନ ହଟିବ ଏବଂ ନିର୍ଦ୍ଧାରିତ ମୁଖ୍ୟତଃ ଯେଉଁ ତିନୋଟି ଦାବି ରହିଛି ଯେ ଏହାର ତଦନ୍ତ ତୁରନ୍ତ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଦୋଷୀ ଅଧିକାରୀ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉ, NREGS ଯେଉଁ ମହାଦୁର୍ନୀତି ହେଇଛି ତାର ନିରପେକ୍ଷ ତଦନ୍ତ କରିବାକୁ ସେ ଜବାବ ଦେଲେ ଏବଂ ଦୋଷୀ ଅଧିକାରୀ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲିକି ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ତା ସେ ଯେଉଁ ଏବଂ ବନ୍ୟା ପର୍ଯ୍ୟନ୍ତ ଯେଉଁ ଗରିବ ପରିବାରମାନେ ଭୋକ ଉପାସରେ ଅଛନ୍ତି, ଯେଉଁ ସମୟ ପଡ଼ିଯାଇଛି, ବନ୍ୟା ପର୍ଯ୍ୟନ୍ତ ଯେଉଁ ଗରିବ ପରିବାର ଭୋକ ଉପାସରେ ଅଛନ୍ତି, ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ତାଙ୍କ ପରିବାର କିଭଳି ଭାବରେ କାମ ପାଇବେ ଏବଂ ସେମାନଙ୍କର ଦୁଃଖ କେମିତି ହଟିବ, ସେଥିପାଇଁ ମଧ୍ୟ ଆମେ C1 ଫର୍ମରେ ଦରଖାସ୍ତ ଆପ୍ଲାଏ କଲେ ସେମାନଙ୍କୁ କାମ ଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଲେ। ନା, ଆଶାବାଦୀ ଆମେ ଅଛୁ ଯେ ମୌଖିକ ଭାବରେ ପ୍ରତିଶ୍ରୁତି ଉପରେ ଆଶାବାଦୀ ହୁଏତ ହଟି ଯାଇଥାନ୍ତା, କିଏ କାହା ଚାପରେ ମଧ୍ୟ ଅନୁସନ୍ଧାନରୁ ଏଡ଼େଇ ଦେଇଥାନ୍ତେ। ଯଦି ଲିଖିତ ପ୍ରତିଶ୍ରୁତି ଆମେ ପାଇବୁ, ଯଦି ସେ ଲିଖିତ ପ୍ରତିଶ୍ରୁତି ବଳରେ ଯଦି ଆମ କାମ ନ ହୁଏ, ଆମେ ଆଇନକୁ ପୁଣି ଆଉ ଥରେ ରାସ୍ତା ରୋକ କରିବା ପାଇଁ ଅସୁବିଧା କିଛି ହେବ ନାହିଁ, କିମ୍ବା ଆମେ ଆଇନ ଅଦାଲତକୁ, ହାଇକୋର୍ଟକୁ ଯିବା ପାଇଁ ମଧ୍ୟ ଅସୁବିଧା କିଛି, କାଗଜ ଖଣ୍ଡି ଆମ ପାଖରେ ପହଞ୍ଚିବା ଦରକାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।